ଛୋଟ ଯେଉଁ ମାନେ ଗୋଟେ ବସିବାର ସିଟ୍ ଥିଲା, ଯେଉଁଟା ଛୋଟ ଗୋଟେ ଓପନ୍ ଏରିଆ, ଯେଉଁ ଟେରେସ୍ ଟାଇପ୍ର କହିପାରିବ। ସେମାନେ ସେଇଠି କ'ଣ କରନ୍ତି? ରେନି ଡେଜ୍ରେ ବସନ୍ତି ଆଉ ଖେଳନ୍ତି, ଠିକ୍ ଅଛି। It is a great fun to sit outside whenever it rain. ସମସ୍ତେ କୁହ, ବର୍ଷା ହେଲେ ସମସ୍ତଙ୍କୁ କ'ଣ କରିବାକୁ ଫାଷ୍ଟ ଇଚ୍ଛା ହୁଏ? ଯେମିତି ମୋତେ ବରା, ପକୁଡ଼ି, ଚା ଏସବୁ ଖାଇବା ପାଇଁ ବହୁତ ପସନ୍ଦ। Not only me, maximum number of peoples. ଗରମ ଗରମ ପୁରା କିଛି ଗୋଟେ କ୍ରିସ୍ପି ବାଲା ଖାଇବା ଖାଇବାକୁ ଇଚ୍ଛା ହୁଏ, ତା ସହିତ ଚା ପିଇବାକୁ ଇଚ୍ଛା ହୁଏ। ଆଣ୍ଡ ଲୁଡ଼ୋ ସେଇ ଟାଇମ୍ରେ ଖେଳୁ, because ସେ ଟାଇମ୍ରେ କରେଣ୍ଟ ୱାରେଣ୍ଟ ପଳେଇଥାଏ ବର୍ଷା ବେଳେ। ବହୁତ ହି ଜ୍ୟାଦା ଏନ୍ଜୟ କରୁ ଆମେ ବର୍ଷା ଟାଇମ୍ରେ। ଆଣ୍ଡ ମୋର ଗୋଟେ କଥା ମନେ ପଡ଼ୁଛି, ମୋ ଛୋଟବେଳେ ମୋ ଭାଇ ଆଉ ମୁଁ ଆମେ କ'ଣ କରୁ ନା ପେପର ଡଙ୍ଗା ବନାଉ, ଯେଉଁଟାକି ମୋ ମା' ଆମକୁ ବହୁତ ପାଟି କରନ୍ତି, କାହିଁକିନା ପେପର ଆମେ କ'ଣ କରୁ ନା ନ୍ୟୁ ନ୍ୟୁ ପେପରକୁ ଫାଡ଼ିକି ଡଙ୍ଗା ବନେଇ ଦେଉ, ଯେଉଁଟାକି ସେମାନେ ପାଟି କରନ୍ତି ଆକ୍ଚୁଆଲି। ତାପରେ ଆମେ ଆମର ଇଣ୍ଡିଆନ୍ ଜୁଗାଡ଼ୁ ଲଗାଉ, ଯେଉଁ bottle cap, plastic bottle cap, ଛୋଟ ଛୋଟ ବ୍ଲୁ କଲର୍ କ୍ୟାପ୍, ତାକୁ ଆମେ ଭସାଉ। ଆମେ କହୁ ଏଇଟା ବୋଟ୍, ଗୋଲର ମାନେ ଗୋଟେ ସର୍କୁଲାର ବୋଟ୍ ଭାବିକି ଆମେ ପାଣିରେ ଭସାଉ ଆଉ ସେଇଟା ବି ଫ୍ଲୋଟ୍ କରେ। ବହୁତ ହି ସମସ୍ତେ ଏନ୍ଜୟ କରନ୍ତି ରେନି ସିଜନ୍କୁ। ଆଣ୍ଡ କାହାର କାହାର ଫେଭରେଟ୍ ରେନି ସିଜନ୍ ସମସ୍ତେ କହିବ, ଠିକ୍ ଅଛି? ତ ଏଇଠି କ'ଣ ଦେଲା? ଆଉ ଯେତେବେଳେ ରେନ୍ ହୁଏ ସେମାନେ ବସିକି କ'ଣ ଖେଳୁଛନ୍ତି, କିଏ କହିପାରିବ? ସେମାନେ ସମୋସା ଖାଉଛନ୍ତି, ତା ସହିତ ଏଇଟା ଲୁଡୋ ୟା ଫିର୍ କ'ଣ ଏଇଟା? ସମସ୍ତେ ଏ ଗେମ୍ର ନାଁଟାକୁ କମେଣ୍ଟ କରିକି କୁହ। ସେ ଦେଲା ଏଇଠି ଅନ୍ତାକ୍ଷରୀ ଖେଳନ୍ତି ଆଉ ସେମାନେ ଲ୍ୟାଡର ଆଉ ସ୍ନେକ୍ସ ବାଲା ଖେଳ ଖେଳନ୍ତି ଆଉ ଏମିତି ସବୁ ଏନ୍ଜୟ କରନ୍ତି, ସମୋସା ବି ଖାଆନ୍ତି, ଠିକ୍ ଅଛି। My mother and grandmother, whom we call Dadiji, make hot pakodas and teas. Oh no, I watering from my mouth and tea during the rains. All of us, including our grandparents, sit together and enjoying the pakodas, right? We have also enjoyed that, right? How many of you like pakodas? Tell me that. And many times Dadiji sings song about the rain. She has taught us few of songs, so we join in the singing too. ଚલો, ସମସ୍ତେ ଗୀତ ବି ଗାଇବାକୁ ପସନ୍ଦ କରନ୍ତି ବର୍ଷା ଟାଇମ୍ରେ। ଆଉ କ'ଣ କ'ଣ କରିବା? A rain song. ଚାଲ ଗୋଟେ ଗୀତ ଗାଇ ଦେଇକି ଏଟାକୁ ଏଣ୍ଡ କରିଦେବା। Look at the dark clouds in the sky. Look at the dark clouds in the sky. What is the first line? Look at the dark cloud in the sky. Okay, because ବର୍ଷା ହେଲା ବେଳେ କ'ଣ ଦେଖାଯାଇଥାଏ? ଆକାଶ ପୁରା ଅନ୍ଧାର ହେଇଯାଏ, है କି ନାହିଁ? ତାହେଲେ look at the dark clouds in the sky, the rain will come by and by. ଗୋଟେ ପରେ ଗୋଟେ ବିନ୍ଦୁ ପଡ଼ି ଚାଲେ ରେନ୍ର। And how we love to soak in the rain. Yes, how many of you already wet in the rain and love to wet? କିଏ କିଏ ସବୁ ବର୍ଷାରେ ଭିଜିବାକୁ ଭଲ ପାଅ, ସେମାନେ ସବୁ ମୋତେ ଜଣେଇବ, କାରଣ because I also like to wet. Okay. See the raindrops on the window panes. ୱିଣ୍ଡୋରେ କେମିତି ବର୍ଷା ବିନ୍ଦୁ ଝଡ଼ ଝଡ଼ ଛୋଟ ଛୋଟ ହେଇକି ପଡ଼େ। And paper boats we see in the puddles, birds on trees together huddled. ଯେମିତି ବର୍ଷାରେ ବର୍ଡ଼ ମାନଙ୍କୁ ଦେଖିଛ କେମିତି ସେମାନେ ଓଦା ହେଉଥାନ୍ତି ଗଛ ଡାଳରେ ବସି? କେବେ ଦେଖିବ, ବହୁତ ହି ନାଇସଲି ଗୋଟେ ଜିନିଷଟାକୁ ଏନ୍ଜୟ କରିବ। Peacock dance, that we also know must. Peacock love to dance in the rain, right? With feather bright, କେମିତି ନିଜ ପୁରା ପୁଚ୍ଛଟାକୁ ମେଲେଇ ଦେଇକି ଡ୍ୟାନ୍ସ କରେ, ସେମିତି ଆମେ ବି ସେମିତି ବର୍ଷାରେ ଡ୍ୟାନ୍ସ କଲାବେଳେ ମାନେ ଆଉ ଆଗ ପଛ ଦେଖିବନି। But be careful, okay? ଏତେ ବର୍ଷାରେ ଓଦା ହେଲେ ଦେହ ଖରାପ ହେଇଯିବ। Oh, what a beautiful rainy sight. ଯେତେବେଳେ ବର୍ଷା ହୁଏ ଆମେ ବାହାରକୁ ଦେଖୁ ଆଉ ବହୁତ ହି ବଢ଼ିଆ ଲାଗେ ବର୍ଷା ବେଳେ। ଯେମିତି ବର୍ଷା ସରିଯିବ, ପୁରା ଆକାଶକୁ ଅନେଇବ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଲାଇଟ୍ ବ୍ଲୁ କଲର୍ ଆଉ ପୁରା କ୍ଲିନ୍ ଦେଖାଯାଉଥିବ। And what a smell of soil. ମଜା ଆସିଯାଏ ପୁରା ସେଇ ଟାଇମ୍ରେ। The first rain of summer. Now also we are feeling very hot regularly, so I am eagerly waiting for rain, specially like peacock. You cannot imagine how we are feeling so hot in summer nowadays due to heavy pollutions. Actually, we all human are waiting eagerly for the coming rain. In the first rain, I will really being wet outside. ମୁଁ ନିଶ୍ଚିତ ଓଦା ହେବି ଏଇଥର ବର୍ଷାରେ, because I love rains. ଚାଲ କିଛିଟା ଆମେ ମଜାଦାର କ୍ୱେଶ୍ଚିନ୍ ଆନ୍ସର୍ କରିବା, ଠିକ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, who The member in Bella's family? Remember, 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 quickly remember. Who are the member in the Bella's family? ଆମେ ଗୋଟେ ପିକ୍ଚର ଦେଖିଥିଲେ, ମନେ ପଡୁଛି ନା ନାଇଁ କୁହ ସମସ୍ତେ? କ'ଣ ପିକ୍ଚରରେ ଥିଲା? ଚାଲ, ମୁଁ ଆଉ ଥରେ ପିକ୍ଚରଟା ଦେଖେଇ ଦଉଛି। ଆଚ୍ଛା, ପିକ୍ଚରରେ ସବୁ କିଏ କିଏ ଥିଲେ? ଏଇ ପିକ୍ଚରଟା ଦେଖ। ପିକ୍ଚରରେ କିଏ କିଏ ଥିଲେ? ଦାଦାଜୀ, ଦାଦି। ଇଏ ଆମର କିଏ କହିଲେ ଭାଇ, ବ୍ଲୁ ସାର୍ଟ ପିନ୍ଧିଛନ୍ତି? ବାଙ୍କୁ ଭାଇଆ। Such a funny name. This is little Bishu and her mother. And who is the heroine? Can you imagine who is the heroine? Miss Bella. So ଇଏ ହେଉଛନ୍ତି ଆମର ମିସ୍ ବେଲା। ତାହେଲେ ଆମ କ୍ୱେଶ୍ଚିନ୍ ଆନ୍ସର ହେଇଗଲା ଏଇଠି। କ୍ୱେଶ୍ଚିନ୍ ଆନ୍ସର କ'ଣ ଥିଲା? କ୍ୱେଶ୍ଚିନ୍ ଥିଲା, who are the members? So Banku Bhaiya, little Bishu, mother, father, Dadiji, Dadaji and our heroine Bella. Okay, so going for the questions. What do and your family member do when it rains? ଆଚ୍ଛା, ବର୍ଷା ହେଲା ବେଳେ ତମ ଫ୍ୟାମିଲିରେ କ'ଣ କ'ଣ କରନ୍ତି କୁହ। ଫାର୍ଷ୍ଟ ଜିନିଷ ଆମେ କ'ଣ କରୁ ନା, ମନେ ପକାଅ ସମସ୍ତେ, ମୁଁ ଟିକେ ପୂର୍ବରୁ କହିଲି, ଆମେ ଗରମ ଗରମ ପକୋଡ଼ା ଖାଉ, ସମୋସା ଖାଉ, ଆଉ କ'ଣ କରୁ? ଲୁଡ଼ୋ ଖେଳୁ, ଆଉ କ'ଣ କରୁ? ସ୍ନେକ୍ ଲାଡର ଖେଳୁ। ବୁଝିହେଲା ତ? ମୋଷ୍ଟଲି ଆମେ ଲୁଡୋସ୍ ବଗେରା ଖେଳୁ ଆଣ୍ଡ କ'ଣ କରୁ? ପେପର ବୋଟ୍ ଯଦି ଆମେ ନ ଭସେଇଲେ ରେନି ସିଜନରେ, ତାହେଲେ ରେନି ସିଜନ୍ ମାନେ କ'ଣ ଆଉ? ପେପର ବୋଟ୍ ତ କମ୍ପଲସରି, ଚାହେ ତମେ ବଡ଼ ହେଇଯାଅ କି 50 ଇୟର୍ସ ବି ହେଇଯାଅ। I love to make paper boats and ସେଇଟା ଭସେଇବାକୁ ବି ଭଲ ଲାଗେ। ତ ଆମେ ଏଇ ଜିନିଷ ସବୁ ରେନି ସିଜନରେ କରୁ, ଠିକ୍ ଅଛି? ଆଣ୍ଡ ଫ୍ୟାମିଲି ମେମ୍ବର କ'ଣ କରନ୍ତି ନା, ସେମାନେ ସେ ଗୋଟେ ଜାଗାରେ ବସିକିରି କଥାବାର୍ତ୍ତା ହୁଅନ୍ତି, ସେ ସ୍ପେଶାଲ ଟାଇମ୍ଟାକୁ ଏନ୍ଜୟ କରନ୍ତି। ରେନିଂ ହେଲା ବେଳେ ଯେଉଁ ଆଉଟସାଇଡ଼ର ଲୁକ୍ ଥାଏ, that was so amazing. So ସେଇଟାକୁ ବି ଆମେ ଫଲୋ କରୁ। And can you think of a rain song and sing it with your friends in the class? Can you sing? Yes. If you are loving to the rainy season, you can sing. ତମ ମନରେ ଯାହା ବି ଗୀତ ଆସୁଛି ରେନି ସିଜନକୁ ଦେଖିକିରି, you can also sing. ଯେମିତି ବେଲାର ଫ୍ୟାମିଲିରେ କ'ଣ କରନ୍ତି, ଦାଦି କ'ଣ କରନ୍ତି? ଗୀତ ଗାଆନ୍ତି, ଆଉ ସେମାନେ ବି ଶୁଣି ଗୀତ ଗାଆନ୍ତି। ସେମିତି ତମେ ବି ତମ କ୍ଲାସ୍ ସହିତ ଗୀତ ଗାଇକି ସେୟାର କରିପାରିବ। ଚାଲ, ଏବେ ଆମେ ଲେଖିବା କ'ଣ କ'ଣ ସବୁ ଅଛନ୍ତି। Okay. Write the names of your family members in the table below. Urmila, Urmila mother sister. ତମର କ'ଣ ହବ? ମଦର ସିଷ୍ଟର ମାନେ ମାଉସୀ। ଆଚ୍ଛା, ମଦର୍ସ ବ୍ରଦର ହେଲେ କିମ୍ବା ଫାଦର୍ସ ବ୍ରଦର ହେଲେ ୟା father's father. What do you call them? You called him ଦାଦାଜୀ ବା ଓଡ଼ିଆରେ ଆମେ କ'ଣ କହୁ? ଜେଜେ ବାପା, है କି ନେଇ? ଜେଜେ ବାପା କହୁନି, ବାପାଙ୍କ ବାପା ମାନେ ଫାଦର୍ସ ଫାଦର ଆମେ କ'ଣ କହୁ? ଦାଦାଜୀ। ତ ମୁଁ ତାଙ୍କ ନାଁ ଦେବି ରମେଶ। ସେମିତି ଆଉ କିଏ କ'ଣ କହିପାରିବ? ଯେମିତିକି ମୋର ଗୋଟେ ସାଙ୍ଗ ଅଛି, ଓକେ, ତା ବିଷୟରେ ଲେଖିବା। ରୋହିତ। Who is Rohit? Rohit ହେଉଛି ମୋ ଫ୍ରେଣ୍ଡର ଅଙ୍କଲ, ମତଲବ ଫ୍ରେଣ୍ଡସ୍ ଅଙ୍କଲ। ଫ୍ରେଣ୍ଡର ଯଦି ଅଙ୍କଲ ହେଲା, ତମର କ'ଣ ହବ? ଜେଜେବାପା ହବ? ନାଇଁ ନା, ତମର ବି ସେଇ ଅଙ୍କଲ ହିଁ ହବ ନା। ତ it's one thing. ଆଉ କ'ଣ ହେଇପାରିବ? Father's mother, father's mother, father's mother କ'ଣ ହବ? ଆରେ ଦାଦିଜୀ, ଯିଏ ଆମକୁ ଛୋଟବେଳେ ବହୁତ ଷ୍ଟୋରି କହିକି ଗୀତ ଶୁଣେଇଥାନ୍ତି। ଦାଦିଜୀଙ୍କ ନାଁ ହେଉଛି କ'ଣ? ଲକ୍ଷ୍ମୀ। ଲକ୍ଷ୍ମୀ ଦେବୀ ନା, ଠିକ ଅଛି। Then I am writing for my own and ଆଉ ଗୋଟେ କ'ଣ ଦେବି ମୁଁ? ମଦର୍ସ ସନ୍, ମୋ ମାଙ୍କ ପୁଅ।
ସୋ କ'ଣ ହେବ ମୋର କହିପାରିବ କିଏ? ମାଙ୍କ ପୁଅ। ଅବଭିୟସଲି ମୋ ମାଙ୍କ ପୁଅ ମାନେ ସେ ମୋ ଭାଇ ହିଁ ହେବ ନା, ମାଇ ବ୍ଲଡ୍ ରିଲେଟିଭ୍। ତ ମୁଁ କ'ଣ ଲେଖିବି ଏଠି? Brother. And do you know what is my brother name? As my name is Guddi, so my brother name is Gudu. Such a old fashioned name that ମୋ ନାଁ ଯେହେତୁ ଗୁଡି, ମୋ ଭାଇ ନାଁ ହେଉଛି ଗୁଡୁ, my mother son. Okay, so ଏମିତିକି ତମେ ନିଜେ ନିଜର ରିଲେଟିଭ୍ସଙ୍କର ଏକ୍ସପ୍ଲେନେସନ୍ ଦେଇକି ତାଙ୍କ ନାଁ ଆଉ ସେମାନଙ୍କୁ ତମେ କ'ଣ ଡାକିବ। ଯେମିତି ବ୍ରଦରକୁ କ'ଣ ବ୍ରଦର ଡାକୁ ନାଇଁ, ଆମେ ଭାଇ ଡାକୁ ନା, ସେଇଟା ତମେ ଲେଖିପାରିବ। Okay, all clear? ଚାଲ ଏବେ ଟିକେ ହସର ସହିତ ଏଟାକୁ ଆମେ ଏଣ୍ଡ କରିବା, ଲାଫିଂ ଟୁଗେଦର। ଚାଲ ଆମେ ଏକାଠି ଟିକେ ହସିବା। My Dadaji has taught Banku and me games that he used to play with our friends and he was our age. ମାନେ ଆମ ଦାଦାଜୀ ଯେତେବେଳେ ୟଙ୍ଗ ଥିଲେ, ଯେତେବେଳେ ଛୋଟ ଥିଲେ, ସେ ଆମ ସହିତ କ'ଣ କରୁଥିଲେ? ଆମ ସହିତ କିଛି କରୁନଥିଲେ। ସେତେବେଳେ ୟଙ୍ଗ ଥିଲେ, ଆମେ ତ ସେତେବେଳେ ଜନ୍ମ ବି ହେଇନଥିଲୁ। ସିଏ ତାଙ୍କ ଫ୍ରେଣ୍ଡ ମାନଙ୍କ ସହିତ କ'ଣ କରୁଥିଲେ? ଏନ୍ଜୟ କରୁଥିଲେ। କେଉଁ ଖେଳ ଖେଳୁଥିଲେ ସେଇଟା ଆମକୁ ସିଏ ଶିଖାନ୍ତି। Banku and Bela never hurt Shiru. Shiru କିଏ କହିପାରିବ? Who is that character name Shiru? Shiru ହେଉଛି ଆମର ପପି, ବେଲାସ୍ ଛୋଟା ପପି, ତା ନାଁ କ'ଣ? ଶିରୁ। ତ ସେମାନେ ତାଙ୍କ ଖାଇବାକୁ ସେୟାର କରନ୍ତି, ବୁଝିହେଲା? ଚାଲ, it's a very enjoying characters and you are also enjoying with your love pets. ଆଚ୍ଛା, ସମସ୍ତଙ୍କର କ'ଣ କ'ଣ ପେଟ୍ସ ଅଛି ତା ନାଁ ନିଶ୍ଚିତ କମେଣ୍ଟରେ କହିବେ। And let's end the session with this laughing thing and see what their family are sharing the bond. ବାପା କ'ଣ କରୁଛନ୍ତି ଏଠି? ବଂଶୀ ବଜାଉଛନ୍ତି। ଆଉ ଏଠି ବଙ୍କୁ ଭାଇ ଆମର କ'ଣ ଖାଉଛନ୍ତି? ୱାଟରମେଲନ୍। ଆଣ୍ଡ ମମ୍ମା କ'ଣ କରୁଛନ୍ତି? ମମ୍ମା ଆଉ ବେଲା ଦେଖ, ସେମାନେ କ'ଣ କରୁଛନ୍ତି ନା ଖାଇବା ପିଇବା କରୁଛନ୍ତି। ଆଉ ମମ୍ମା କ'ଣ କରୁଛନ୍ତି ନା ଫଟୋ ସେଲ୍ଫି ନେଉଛନ୍ତି। କାହା ସହିତ କହିପାରିବ? ଲିଟିଲ୍ ବିଶୁ। ଦେଖିପାରୁଛ ସବୁ fruits and over there. They are very happy family actually. I'm really happy to see their picture. So I hope you enjoy the session and this first part. If you have any doubt, you can clarify, you can clarification from the in the next session. So I hope you have all enjoyed and thank you for joining us and have a good time.